ଏଠି ହିସାବ କିତାବ କରୁଥିଲି। ଆଉ କେମିତି ଅଛ? ହଁ, ଭଲ ଅଛି। ଆଉ ତମ ପୁଅ ଖବର କଣ? କୁହନି କୁହନି ତା କଥା, ପୁରାପୁରି ଡାହା ବାଳୁଙ୍ଗା ହେଇଯାଇଛି, କାହା କଥା ଶୁଣୁନି। ହଉ, ତା କଥା ଛାଡ, ଆଉ ତମ ଝିଅ ଖବର କଣ? ବାହାଘର କରିବ ନା ନାଇଁ? ଝିଅ କଥା ଆଉ କଣ କହିବି, ତା ବାହାଘର କଥା ମୋର ଚିନ୍ତା ନାହିଁ। ସିଏ ବି ବହୁତ ବଡ ଅଫିସର ହେଇଗଲାଣି। ତୁ ଏ କଣ କହୁଛୁ? ଭୁଲି ଯାନା, ସିଏ ତୋ ଝିଅ ନୁହଁ, ମୋ ଝିଅ। ତାକୁ ଡାକ, ମୁଁ ତାକୁ ନବାକୁ ଆସିଛି। ମା, ଆରେ ମା, କିଏ ଆସିଛି? କାହା ସହିତ ଏତେ ଜୋରରେ ପାଟି କରୁଛୁ? ଶୁଣ ଝିଅ, ସିଏ ତ ମା ନୁହଁ, ମୁଁ ତ ମା। ମୁଁ ତୋତେ ନବାକୁ ଆସିଛି, ତୁ ମୋ ସହିତ ଚାଲ। ମା? ତମେ ପୁଣି ମୋ ମା? ଆଜକୁ 20 ବର୍ଷ ହେଲା କୁଆଡେ ଯାଇଥିଲେ ତମର ଏ ଭଲ ପାଇବା? ଯେତେବେଳେ ଏ ଝିଅକୁ ନେଇକି ଯାଇଥିଲ ଅନାଥ ଆଶ୍ରମରେ ଛାଡିବା ପାଇଁ, ଆଉ ଆଜି ଆସିଛ ଝିଅ ବୋଲି ଜାହିର କରିବା ପାଇଁ। ଚାଲି ଯାଅ, ଆଉ କେବେ ବି ଏ ଘରକୁ ଆସିବନି। ଏହି ମୋର ମା, ଆଉ କେହି ନୁହଁ। ଚାଲି ଯାଅ। ହଁ ରେ ମା, ମୁଁ ତ ମା। ହଁ ମା, ମୁଁ ଜାଣିଛି, ତତେ କହିବା କିଛି ଦରକାର ନାହିଁ। ଖାଲି ଜନ୍ମ କରିଦେଲେ କେହି କେବେ ମା ହେଇଯାଏନି। ଆପଣମାନେ ହିଁ କୁହନ୍ତୁ, ଜନ୍ମ କଲେ ମା ବଡ ନା ପାଳିତ ମା ବଡ? କମେଣ୍ଟରେ ନିଶ୍ଚୟ ଜଣେଇବେ।